100 ଦିନର ରିପୋର୍ଟ କାର୍ଡ ଆପଣମାନେ ନିଜେ ଲୋକଙ୍କୁ ଦେଖାନ୍ତୁ। 100 ଦିନ ରିପୋର୍ଟ କାର୍ଡ, 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇଲେ କି? କହୁଛନ୍ତି ଇଲେକ୍ଟ୍ରିସିଟି ତମେ ବଞ୍ଚାଅ। ଚିଟଫଣ୍ଡ ମନି 18 ମାସ ଭିତରେ 3 ମାସ ଚାଲିଗଲାଣି। ଏଇ ବଜେଟ୍ରେ କିଛି ନାହିଁ ଚିଟଫଣ୍ଡ ବିଷୟରେ, 12 ମାସ ଚାଲିଯିବ। ସେମିତିଆ ସୁଭଦ୍ରା ଯୋଜନା ପାଇଁ ଯେଉଁ ଲେଖିଥିଲେ 50,000 ଟଙ୍କା ମିଳିବ, 5,000 ଦେଉଛନ୍ତି। ଏଇଟା କ'ଣ ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହେଁ? ଆଉ ରଙ୍ଗ ବଦଳି ଦେଲେ ମିଲ୍କ, ଆମର କ୍ଷୀରର ଓମ୍ଫେଡ଼ର ବଢ଼େଇ ଦେଲେ ରେଟ୍ 2 ଟଙ୍କା, 50 ଗ୍ରାମ କମେଇ ଦେଲେ। ଆଉ ସିଆଡ଼େ ଆଳୁ କହୁଥିଲେ କି ଆଳୁ ଆସୁଛି ଟ୍ରେନ୍ରେ, ଟ୍ରେନ୍ କେଉଁଠି ଅଟକିଗଲା ଆମେ ବି ଜାଣିପାରିଲୁ ନାହିଁ।
ମ୍ୟାଡ଼ାମ, ଏ ଯୋଉ 100 ଦିନ
ତ 100 ଦିନ ଭିତରେ ଲ ଆଣ୍ଡ ଅର୍ଡର, ଯେତିକି ଲ ଆଣ୍ଡ ଅର୍ଡର ଖରାପ ହେଇକି ଚାଲିଛି ଆପଣ ଜାଣିଛନ୍ତି। କାଲି ମଧ୍ୟ 2 ଦିନ ପୂର୍ବରୁ ମଧ୍ୟ ଆର୍ମି ଅଫିସରଙ୍କ ଉପରେ ଯେଉଁ ଆକ୍ରମଣ କରିଲେ। ରାଜ୍ୟପାଳଙ୍କ ପୁଅର 100 ଦିନ ଭିତରେ ମୁଁ ପଚାରିବାକୁ ଚାହିଁବୁ, ରାଜ୍ୟପାଳର ପୁଅକୁ ଆପଣ ଆରେଷ୍ଟ କଲେ କି? ତା ପାଇଁ କ'ଣ ପଦକ୍ଷେପ ନେଲେ? ତ 100 ଦିନ ଭିତରେ କିଛି କାମ ହେଇନି, ଖାଲି ବିକାଶ ସବୁ ଅଟକି ଯାଇଛି। ଆମେ ବାରମ୍ବାର ଆସେମ୍ବଲି ଭିତରେ ଦାବି କଲୁ, ଆପଣ କାମ ତ ଆରମ୍ଭ କରନ୍ତୁ, ରାସ୍ତାଘାଟର ଅବସ୍ଥା ଖରାପ। ତ ଆପଣ ରିପୋର୍ଟ କାର୍ଡ଼ରେ କ'ଣ ଲେଖା ହେଇଛି ସେଟା ମୁଁ ପଚାରିବାକୁ ଚାହିଁବି। ରିପୋର୍ଟ କାର୍ଡ଼ ଯେଉଁ ଆଣୁଛନ୍ତି ଆପଣ ଟିକେ ରିପୋର୍ଟ କାର୍ଡ଼ ଦେଖାନ୍ତୁ ନିଜ ନିଜର ଜାଗାରେ ଆପଣମାନେ। Public is the best person, public ହେଉଛନ୍ତି ମୁଖ୍ୟ ଯେଉଁମାନେ ଆସେସ୍ କରିପାରିବେ ରିପୋର୍ଟ କାର୍ଡ଼ରେ କ'ଣ ଲେଖା ହେଇଛି। କଟକରେ ତ ମୁଁ କହିପାରିବି ସବୁ କାମ ବନ୍ଦ ହେଇଯାଇଛି ଯାହା ଚାଲିଥିଲା। କାମ ଆରମ୍ଭ କରନ୍ତୁ। 100 ଦିନିଆ ଲୋକ ଆପଣଙ୍କୁ ଭୁଲି ପାରିବେ, ଆଗକୁ ଭୁଲିବେ ନାହିଁ। ତ ସେଇ ଭାଇଲେନ୍ସ, ସେଇ ଜୁମଲାରେ ନ ରୁହନ୍ତୁ, କାମ କରନ୍ତୁ। କଟକରେ ସେମିତି ବାରବାଟୀ ଷ୍ଟାଡିୟମ କଥା ବନ୍ଦ କରିଦେଲେ। କଟକରେ ଗଲେ ଗୋଟେ ରେଭେନ୍ସା ନାଁ ପାଇଁ ଗୋଟେ ବିବାଦ କରି ଆସିଗଲେ। ନୂଆ କ'ଣ କରିଛନ୍ତି? ଗୋଟେ ସବୁଆଡ଼େ ଯାଇକି ବିବାଦ ସୃଷ୍ଟି କରିକି ପଳେଇ ଆସୁଛନ୍ତି।
100 ଦିନରେ ବହୁତ କଥା ସମୀକ୍ଷା ହେବ। ଗୋଟେ ସରକାର କାଲସନେସଟା ହେଇଛି, ଅଫିସରମାନେ କାମ କରି ଦେଉନାହାନ୍ତି ଏବଂ ଯେଉଁ ଅଫିସରମାନେ କଣ୍ଟ୍ରୋଲ କରୁଥିଲେ ସେମାନେ ବଢ଼ିଆ ବୁଦ୍ଧି କରୁଛନ୍ତି, କେହି ଫାଇଲ୍ ଘୁଞ୍ଚଉନାହାନ୍ତି। ଅର୍ଥାତ୍ ଜଣେ ଦାୟିତ୍ୱ ଧର ପାଣ୍ଡିଆନ ରିସ୍କ ନେଉଥିଲେ ତ ବଦଳିଲେ ବୁଝିବି, ଆକ୍ସନ୍ ହେଲେ ବୁଝିବି, ସବୁ ବୁଝୁଥିଲେ। ଯେହେତୁ ସେମିତି ଗୋଟେ ପାୱାର ସେଣ୍ଟର ନାହିଁ କିମ୍ବା ମୁଖ୍ୟମନ୍ତ୍ରୀ ସେ ପକଡ଼ଟା ନାହିଁ, ସେଥିପାଇଁ ଶାସନ ହୁଗୁଳା ହେଇଛି। ଆଳୁ ପିଆଜ ଡାଲି କଥା ଜମା ହେଇନି, 3 ମାସ ହେଲାଣି କୋଲ୍ଡ ଷ୍ଟୋର କାମ ଆରମ୍ଭ ହେଇନି। ଆଳୁ ପାଇଁ ପୁରୁଣା ଫର୍ମୁଲା ଚାଲିଛି, ପିଆଜ 60 ଟଙ୍କା ରହିଲାଣି। ସରକାରକୁ ଯେଉଁ ଆଶା ଆକାଂକ୍ଷା ଲୋକ ଦେଇଥିଲେ ସେଇ ରେଟ୍ରେ ସରକାର ସ୍ପିଡ଼ ହେଉନି କିମ୍ବା ଲୋକଙ୍କର ଏକ୍ସପେକ୍ଟେସନ୍ ଥିଲା ସେ ଏକ୍ସପେକ୍ଟେସନ୍ ପୂରଣ ହେଉନି।
ଆପଣଙ୍କ କହିବା କଥା ସରକାର କିଏ ଉତ୍ତରଦାୟିତ୍ୱ ନେବା ଲାଗି ନାହାନ୍ତି, ସେ ପ୍ରଶାସନିକ ସ୍ତର ହଉ
ଗୋଟେ ସରକାରଟା ପ୍ରଭାବୀ ଢଙ୍ଗରେ ଚାଲୁନାହିଁ। ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କରିଦେଲା ଠିକ୍ ଅଛି, ଧର ଯିଏ କ୍ୟାପ୍ଟେନଟା ଆଉ କ୍ୟାପ୍ଟେନ୍ ଯାହାକୁ ତ କ୍ୟାପ୍ଟେନ୍ କଲେ ହେବନି। ନ୍ୟାସନାଲ୍ ପାର୍ଟିରେ ରୋଗ ସବୁ ଅଛି, ଲୋକଙ୍କ ଜନମାନସରେ ଯିଏ ଏକ୍ସପେକ୍ଟେସନ୍ ଥିବେ, ଯିଏ ସେ ଷ୍ଟାଚୁର ଲୋକ, ସିଏ ମୁଖ୍ୟମନ୍ତ୍ରୀ ହେଲେ ପାର୍ଟିରେ ତାଙ୍କ କ୍ୟାବିନେଟ୍ର କଲିଗ୍ସ ମାନିବେ, MLA ମାନିବେ, ରାଜ୍ୟବାସୀ ମାନିବେ। ମୋହନ ମାଝୀଙ୍କ ସେଟା ଡେଫିସିଟ୍ ଦେଖାଯାଉଛି, ଲୋକ ଭାବୁଛନ୍ତି ମୋହନ ଭାଇବୁଲ ହେଲେନି, ସେଥିପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି।
ତ ୟାର ନିରାକରଣ କ'ଣ, ବିକଳ୍ପ କ'ଣ?
ନିରାକରଣ ଧର୍ମେନ୍ଦ୍ର ପ୍ରଧାନ। ଯଦି ବିଜେପି ଧର୍ମେନ୍ଦ୍ର ପ୍ରଧାନ ପୁଣି ପ୍ଲେସମେଣ୍ଟ କରେ ଆଣେ, ସିଏ ହେଉଛନ୍ତି କ୍ରାଉଡ୍ ପୁଲର, ସିଏ ପାର୍ଟିର ସେଣ୍ଟର ପଏଣ୍ଟ ଲୋକ, ସିଏ ନେତା, ତାଙ୍କର ଚାରିସ୍ମା ଅଛି। ଯଦି ସିଏ ବିଜେପିକି ଲିଡ୍ କରିବେ, ବିଜେପିର କିଛି ଫଳ ରହିବ, ନଚେତ କିଛି ହେଇପାରିବ ନାହିଁ। ମୋହନ ମାଝୀ ବିଜେପି ଉପରେ ବଡ଼ ବୋଝ ହେଇଯିବେ। ଦେଖନ୍ତୁ, ମାୟାବତୀ, ରାମବିଳାସ ପାସୱାନ ଏବଂ ଶିବୁ ସୋରେନ ସେମାନେ ଲଢ଼େଇକି ନେତା ହେଇଛନ୍ତି, ସିଏ ହେଲେ ଚଳିବ, କିନ୍ତୁ ଥାପି ଦେଲେ ସେଇ ଆଶାଟା ହେଇପାରିବା କଥା ହେଇପାରିବ।
ଆପଣ ଯେଉଁ କହିଲେ ଯେ ମୋହନ ମାଝୀ ପରିବର୍ତ୍ତନ କରିକି ଧର୍ମେନ୍ଦ୍ର ପ୍ରଧାନ କାହିଁକି ଅପରାଜିତା ଷଡ଼ଙ୍ଗୀ ନିଆଯିବ?
ଅପରାଜିତା ଷଡ଼ଙ୍ଗୀ ପାର୍ଟି ତିଆରି କରିନାହାନ୍ତି, ତାଙ୍କର MLA MP ନାହାନ୍ତି, ସେ କେତେ MLA funding କରିଛନ୍ତି, ପାର୍ଟି ତିଆରି କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପାର୍ଟିଟାକୁ ବିଲ୍ଡଅପ୍ କରିଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି। ପାର୍ଟିରେ ଆପଣ ଦେଖୁନାହାନ୍ତି ମନୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ବିଜେପିରେ ବିଧାୟକ ଦଳ ଭୋଟ ହେବ।
ଯଦି ଧର୍ମେନ୍ଦ୍ର ପ୍ରଧାନ କରାଯିବାକୁ ଆପଣ ଉଚିତ ମନେ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ MLA ଠିଆ ନ କି MPରେ କାହିଁକି ଠିଆ କଲେ?
MPରେ MP MLA deputation ଲୋକ ଆସନ୍ତି, ପାର୍ଟିର ଡାଇରେକ୍ସନ୍ ହେବ, ତ ଆମେ କହିଲେ ବି ହେଇଯିବେନି। କିନ୍ତୁ ଲୋକଙ୍କର ଲୋକ ଜାଣିଥିଲେ Dharmendra Pradhan is the alternative of Naveen Patnaik.
Odisha ବିଜେପିରେ ଡବଲ ଷ୍ଟାଣ୍ଡାର୍ଡରେ ଚାଲିଛି କି କାହାର କାହା ସହିତ
ସବୁ ରାଜସ୍ଥାନରେ ହରିୟାଣା ମାଷ୍ଟର ଦଳା ଚକଟା ହେଉଛି, କୋଣଠେ ହେଉଛନ୍ତି, ଯାହାର ବଳ ଇଏ ପେଲିଦେବ କ'ଣ?
ଏ କିଛି ନାହିଁ, ଏଟା ପୋଲା ସରକାର।
ବିକାଶ ଦୁଇ ଗୁଣା ହେଇଛି।
ଏ ଦୁଇ ଗୁଣା, ଇଏ ମୋହନ ମାଝୀ ଦୁଇ ଗୁଣ କ'ଣ ଚାରି ଗୁଣ କରିଦେଇଛି। I ଏ ଶୁଣ, ନରେନ୍ଦ୍ର ମୋଦି ଚାକିରି କରିଛି ଆଦାନୀ ପାଖରେ। ଅଳ୍ପ ଦିନ ତଳେ ବିଜୁ ପଟ୍ଟନାୟକ ଏୟାରପୋର୍ଟଟାକୁ ଦେଇଦେଲେ, ଆମେ ଆନ୍ଦୋଳନ କରୁଛୁ, ଅଟକିଛି। ଏ ମୋହନ ମାଝୀ ରବର ଷ୍ଟାମ୍ପ। ଏ ମୋହନ ଦେଇଦେ ଗୋପାଳପୁର ଆଜ୍ଞା, ଏ ମୋହନ ପାରାଦୀପ ଦେଇଦେ ଆଜ୍ଞା, କଣା କରିଦେବୁ ମୋହନ, ମହାଶୂନ୍ୟରେ ହେଇଛି ମୁଖ୍ୟମନ୍ତ୍ରୀ ତୁ, ତମେ ତୁ ନୁହଁ, ମୋ ସାନ ଭାଇ ସେ ମୋର, ତାର ମୋର ଅତି ଘନିଷ୍ଠ ଭାଇ, କ'ଣ ନା ତମ ସାନ ଭାଇ ସେ ମୋର, ଏକାଠି ଆମେ 15 ବର୍ଷ MLA। Mohan ବଢ଼ିଆ ଲୋକ, ଅନେଷ୍ଟ ଲୋକ, କ'ଣ କରିବ ସେ କୋଳଥ ଚୋପା ସିଆଡ଼ୁ ଯାହା ଆସିବ ଇଏ ସେ। ଏ ରଖାକୁ ଚିଫ୍ ସେକ୍ରେଟାରୀ ଆଜ୍ଞା, ରଖାକୁ IG DG ଆଜ୍ଞା, ଧାମରାକୁ ରେକଗ୍ନାଇଜ୍ କରିଦେ ଆଜ୍ଞା। ଏବେ ମୁଁ ଶୁଣିବାକୁ ପାଉଛି ଓମ୍ଫେଡ଼ୁ କ'ଣ ଦେଇଦେଇ ସାରିଲାଣି ଗୋଟେ ଗୁଜୁରାଟିକି, ନେଇଯା ନେଇଯା ନେଇଯା।
ନେଇଯା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଯାହା ନେବା କଥା ନେଇଯା। ଗାଲ ଶୁଖିଗଲାଣି, ଚିକଣ ମରିଗଲାଣି, ଅଳ୍ପ ଦିନ ରହ। 50ରୁ 100 MP Rahul Gandhi, 217 ହେଲାଣି MP, ଆଉ 17 ଜଣ ନା 18 ଜଣ ଜଏନ୍ କରିବେ ନଭେମ୍ବରରେ। ଏ ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ରହିଯା।
ଦେଖନ୍ତୁ, ଯୋଉ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇସ୍ତଫା ଦେଲା ପରେ ଦିଲ୍ଲୀରେ ଆଗୁଆ ନିର୍ବାଚନ ହେବାର ସୂଚନା କିଛି ରହୁଛି କି ସଂକେତ?
ମୁଁ କହିପାରିବିନି, ସେଟା ଇଲେକ୍ସନ କମିଶନ କହିବ।
ଗୋଟେ ରାଷ୍ଟ୍ର ଗୋଟେ ଇଲେକ୍ସନ, ୟା ଉପରେ କ'ଣ?
ହଁ, ଏଗୁଡ଼ାକ ପାଣିର ଗାର, ଅସମ୍ଭବ। ଇଲେକ୍ସନ ଗୁଡ଼ା କାହାର ଅଛି ଆଇନା ବର୍ଷେ, କାହାର ଅଛି 3 ବର୍ଷ, କାହାର 4 ମାସ, କାହାର ଏବେ ସରିଛି। ଏ 4 ମାସ ହେଲା ଇଲେକ୍ସନ ସରିଛି, ତେମେ କ'ଣ କରିଦେବ? ଗୋଟାଏ ଦିନରେ ଗୋଟାଏ ରାଷ୍ଟ୍ରରେ ଗୋଟାଏ ଦିନରେ ଭୋଟ କରିଦେବ? ଏ ଯେଉଁମାନେ 5 ବର୍ଷ ପାଇଁ ଇଲେକ୍ଟ ହେଇଛନ୍ତି, ଏ କାଶ୍ମୀର ଭୋଟ କାଲିଠୁ ଆରମ୍ଭ ହେଇଗଲା, ତମେ କାଟିଦେବ? କାଟିଦେବ? ଅସମ୍ଭବ, ପାଣିର ଗାର ଇଏ, କେବେ ହେଇପାରିବନି। ଗୋଟେ ଦିନରେ ଗୋଟିଏ ରାଷ୍ଟ୍ରରେ ଏକା ଦିନକେ ଭୋଟ ଅସମ୍ଭବ।
ପଟ୍ଟନାୟକ ରେଭେନ୍ସା କ'ଣ ମଧୁବାବୁ ନା ଗୋପବନ୍ଧୁ? ନା ରେଭେନ୍ସା ନଈ, ରେଭେନ୍ସା କ'ଣ ମଧୁବାବୁ ନା ଗୋପବନ୍ଧୁ? ସେ କହିଲେ ବିତର୍କ ହଉ।
ଡକ୍ଟର ମହତାବ ଯିଏକି ଭୁବନେଶ୍ୱର ତିଆରି କରିଥିଲେ, ଯିଏକି ସେ କଲେଜର ଷ୍ଟୁଡେଣ୍ଟ, ତାଙ୍କ ମୁଣ୍ଡରେ ବୁଦ୍ଧି ନଥିଲା?
ଆଜ୍ଞା, ସିଏ ନଥିଲେ ବୋଲି ହେଲେ ବଙ୍ଗଳାଦେଶରେ ବିଦ୍ରୋହ ହେଉଛି ନା ନାହିଁ? ଯେଉଁମାନେ ସ୍ୱାଧୀନତା ସଂଗ୍ରାମ କରିଥିଲେ, ପେନ୍ସନ୍ ଲୋକ ବିଦ୍ରୋହ କଲେ ନା ନାହିଁ? ସେ ପଡ଼ିଶା ବାଂଲାଦେଶରେ ବିଦ୍ରୋହ ହେଉଛି, ଆର ପେନ୍ସନ୍ ସବୁ ନେଇଯିବ।
ସାଧାରଣ ନାଗରିକ ହିସାବରେ ବିଗତ ଦିନରେ ଆପଣଙ୍କ ବିଜେପି ପାର୍ଟି ଅଫିସ ଦେଇ ବାହାର ଦେଶର ଯୋଉ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆଖି
ମୁଁ ବିଜେପି ନୁହେଁ। ଧର୍ମେନ୍ଦ୍ର ପ୍ରଧାନ ସବୁଠୁ ଟଲେଷ୍ଟ ଓଡ଼ିଆ, ତାଙ୍କ ପାଖାପାଖି କେହି ନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ବିଜୁ ପଟ୍ଟନାୟକ ମହତାବଙ୍କୁ ଆଗକୁ ଅତିକ୍ରମ କଲେଣି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।